ପବିତ୍ର ରାଧାଷ୍ଟମୀ ଉପଲକ୍ଷେ ସାକ୍ଷୀଗୋପାଳ ଏବଂ ପୁରୀ ଶ୍ରୀମନ୍ଦିର ସମେତ ସମଗ୍ର ଭାରତବର୍ଷରେ ଥିବା ମଠ ମନ୍ଦିର ଥିଲା ଉତ୍ସବ ମୁଖରିତ। ଏଥିଲାଗି ପ୍ରସିଦ୍ଧ ସାକ୍ଷୀଗୋପାଳ ମନ୍ଦିରରେ ଭକ୍ତିପୂତ ଭାବରେ ମାଙ୍କର ପୂଜାନୀତି ମହା ଆଡ଼ମ୍ବର ସହ ସମ୍ପନ୍ନ କରାଯାଇଥିଲା। ଉପସ୍ଥିତ ଭକ୍ତମାନେ ଏଠାରେ ଉପସ୍ଥିତ ହୋଇ ମାଙ୍କର ଦର୍ଶନ କରିବା ସହିତ ବିଶ୍ୱର କଲ୍ୟାଣ ପାଇଁ ଶୁଭ ମନାସିଥିଲେ।
ଆଜି ମହାପ୍ରଭୁଙ୍କର ଆମର ଯେଉଁ ରାଧାରାଣୀ ଅଛନ୍ତି ସାକ୍ଷୀଗୋପାଳ ମନ୍ଦିରରେ, ଆଜି ତାଙ୍କର ଜନ୍ମ ଉତ୍ସବ ମହା ଆନନ୍ଦ ଉତ୍ସବରେ ପାଳନ କରାଯାଇଛି। ଭକ୍ତମାନଙ୍କର ସକାଳୁ ଦର୍ଶନ ଲାଗି ଭିଡ଼ ଚାଲି ରହିଛି। ଆଉ ମହାପ୍ରଭୁ ମନ୍ଦିର ସାମ୍ନାରେ ପଞ୍ଚକୁଣ୍ଡ ଯଜ୍ଞ, ତାପରେ ଜନ୍ମନୀତି କରାଗଲା ଯାଇଛି ଓ ଭକ୍ତମାନଙ୍କର ଦର୍ଶନ ଭିଡ଼ ଲାଗିଛି।
ବରିଷ୍ଠ ସେବାୟତ ଏବଂ ଅନ୍ୟ ସେବାୟତଙ୍କ ଦ୍ୱାରା ମାଙ୍କର ଜନ୍ମନୀତି ସମ୍ପନ୍ନ କରାଯାଇଥିଲା। ଏହା ପୂର୍ବରୁ ସକାଳୁ ସକାଳୁ ଶ୍ରୀ ରାଧାକୃଷ୍ଣଙ୍କ ନିକଟରେ ମଙ୍ଗଳ ଆଳତୀ ପରେ ଅନ୍ୟ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇଥିଲା।
ଆଜ୍ଞା ନମସ୍କାର, ମୁଁ ପୁଷ୍ପାଞ୍ଜଳି ବିଶ୍ୱାଳ, ମୁଁ ସାରଙ୍ଗଯୋଡ଼ିରୁ ଆସିଛି। ମୁଁ ଆଜି ବହୁତ ଖୁସି ଅଛି। ଆଜି ରାଧାଙ୍କ ଜନ୍ମଦିନ। ରାଧାଙ୍କ ସହିତ ମୋତେ ଶ୍ରୀ ଗୋପାଳଜୀଙ୍କର ଦର୍ଶନ ମଧ୍ୟ କରିବାକୁ ମିଳୁଛି। ଆଉ ମୁଁ ସମସ୍ତଙ୍କ ପାଇଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ମା ରାଧାରାଣୀଙ୍କ ପାଖରେ ଯେ ସମାଜର କେମିତି ଉନ୍ନତି ହେଉ ଆଉ ସମାଜ ବହୁତ ଆଗକୁ ଯାଉ, ସମସ୍ତଙ୍କ ଦେହ ଆଉ ସୁସ୍ଥ ରହୁ।
ସେହିପରି ମନ୍ଦିର ସାମ୍ନାରେ ବିଶ୍ୱଶାନ୍ତି ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ସୂର୍ଯ୍ୟପୂଜା ସହ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପଣ୍ଡିତମାନଙ୍କ ମନ୍ତ୍ର ଉଚ୍ଚାରଣରେ ସମଗ୍ର ଅଞ୍ଚଳ ଆଧ୍ୟାତ୍ମିକମୟ ହୋଇଉଠିଥିଲା। ସେହିପରି ସନ୍ଧ୍ୟାରେ ଏକ ଆକର୍ଷଣୀୟ ପରିବେଶ ମଧ୍ୟରେ ଓଡ଼ିଶୀ ନୃତ୍ୟ ଏବଂ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୋ ନାଁ ସ୍ମୃତିଶିଖା ଷଡ଼ଙ୍ଗୀ। ମୁଁ ପୁରୀ ଶ୍ରୀକ୍ଷେତ୍ର ଧାମରୁ ଆସିଛି। ଆମର ପୁରୀ ଡ୍ୟାନ୍ସ ଏକାଡେମୀ ଶ୍ରୀ ଗୁରୁ ନାରାୟଣ ପାଣ୍ଡେଙ୍କ ତତ୍ତ୍ୱାବଧାନରେ ଆମେ ଆସିଛୁ। ପବିତ୍ର ରାଧାଷ୍ଟମୀ ଦିନରେ ଏଠାରେ କୃଷ୍ଣଙ୍କର, ରାଧାଙ୍କର ନୃତ୍ୟ ପରିବେଷଣ କରି ଆମେ ନିଜକୁ ଖୁବ୍ ଧନ୍ୟ ମନେ କରୁଛୁ। ଏଇ ଦିନଟି ଆମର ସମସ୍ତ ଜୀବନ ପାଇଁ ଆମର ସ୍ମରଣୀୟ ହୋଇ ରହିବ ଆଜି।
ନମସ୍କାର, ମୋ ନାଁ ଅଙ୍କିତା କାନୁନଗୋ। ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି। ମୁଁ ପୁରୀ ଡ୍ୟାନ୍ସ ଏକାଡେମୀ ନୃତ୍ୟ ଗୁରୁ ମୋର ଶ୍ରୀମାନ ନାରାୟଣ ପାଣ୍ଡେ। ଆଜି ମୁଁ ପରିବେଷଣ କରିଥିଲି ରାଧାରାଣୀ ଙ୍କର ଉପରେ ମୁଁ ନୃତ୍ୟ ପରିବେଷଣ କରିଥିଲି, ସାଂସ୍କୃତିକ କାର୍ଯ୍ୟକ୍ରମ କରିଥିଲି। ମୁଁ ବହୁତ ଭାଗ୍ୟମାନ କରୁଛି। ମୁଁ ବୋଲି ନୁହଁ, ଆମର ଡ୍ୟାନ୍ସ ଏକାଡେମୀ ଆମ ଗ୍ରୁପରେ ଯେଉଁମାନେ ମଧ୍ୟ ଆସିଛନ୍ତି ବି, ସେମାନେ ବହୁତ ଖୁସି ଆଉ ବହୁତ ଭାଗ୍ୟମାନ ମନେ କରୁଛନ୍ତି।
ନା ଶକ୍ତି ପ୍ରସାଦ ପୂଜା ପଣ୍ଡା। ରାଧାରାଣୀଙ୍କ ଜନ୍ମ ଉତ୍ସବ ବହୁ ଆଡ଼ମ୍ବରରେ ସରିଯାଇଛି। ବହୁ ଭକ୍ତମାନେ ଆସିଛନ୍ତି, ଦେଶ ବିଦେଶରୁ ଭକ୍ତମାନେ ଆସିକରି ଭାରତବର୍ଷ ସମ୍ପୂର୍ଣ୍ଣ ପ୍ରାନ୍ତରୁ, ବିଭିନ୍ନ ପ୍ରାନ୍ତରୁ ଦର୍ଶକ ଆସି ଦର୍ଶନ କରି ଯାଇଛନ୍ତି। ମା ରାଧାରାଣୀଙ୍କ କୃପା ଲାଭ କରିଛନ୍ତି। ରାଧାଷ୍ଟମୀରେ ଦର୍ଶନ କଲେ ତମର ମନବାଞ୍ଛା ମା ରାଧାରାଣୀ ଯେମିତି ହେଲେ ପୂରଣ କରନ୍ତି। ସେଇ ସାକ୍ଷୀଗୋପାଳ ଯେଉଁମାନେ ଆସନ୍ତି, ରାଧାରାଣୀକି ଦର୍ଶନ କରିକିରି ଭକ୍ତିପୂତ ହେଇକିରି ଠାକୁରାଣୀଙ୍କ ଆଶୀର୍ବାଦ ପାଆନ୍ତି।